ରେଙ୍ଗାଳି ଡ୍ୟାମ୍ରେ ବୁଡ଼ିଲା ଡଙ୍ଗା, ଦୁଇ ଶିଶୁ ମୃତ, ମା ନିଖୋଜ। ଦେବଗଡ଼ ଜିଲ୍ଲା କୁଣ୍ଡେଇଗୋଳା ଥାନା ତଲେଇସର ନିକଟ ରେଙ୍ଗାଳି ନଦୀବନ୍ଧ ଜଳଭଣ୍ଡାରରେ ମାଛ ଧରିବା ବେଳେ ଡଙ୍ଗା ବୁଡ଼ିଯିବା ଫଳରେ ମାଛ ମାରିବାକୁ ଯାଇ ମଞ୍ଚା କରି ଜଗି ରହିଥିବା ବେଳେ ହାତୀ ଭୟରେ ଗତକାଲି ବିଳମ୍ବିତ ରାତିରେ ଡଙ୍ଗାରେ ନଦୀ ପାରି ହେଉଥିଲେ। ଆଉ ଏହି ସମୟରେ ଡଙ୍ଗା ବୁଡ଼ିଯିବାରୁ ବୁଲୁ ପେଣ୍ଠେଇଙ୍କର ଦୁଇ ଶିଶୁ ପୁତ୍ରଙ୍କର ମୃତ୍ୟୁ ହୋଇଛି। ବୁଲୁଙ୍କ ସ୍ତ୍ରୀ ଜ୍ୟୋତ୍ସ୍ନା ପେଣ୍ଠେଇ ଏବେ ବି ନିଖୋଜ ଅଛନ୍ତି।
କାଲି ରାତିରେ ଏ ଅଞ୍ଚଳକୁ ଗୋଟେ ଦନ୍ତା ହାତୀ ଆସିକିରି ଉପଦ୍ରବ କରୁଛି। ସେ ତାର ଭୟରେ ସେମାନେ ରାତି 11ଟା ବେଳେ ସେ ଛୁଆ ଦୁଇଟାକୁ ଧରିକିରି ନଦୀରେ ଆସିଲା ବେଳେ ଡଙ୍ଗାଟି ବୁଡ଼ି ଯାଇଛି। ତ ଡଙ୍ଗା ବୁଡ଼ିଗଲା ଫଳରେ ସେ ଛୁଆ ଦୁଇଟି ମୃତ୍ୟୁବରଣ କଲେ, ଆଉ ସେ ସ୍ତ୍ରୀ ଲୋକ ବି ବୁଡ଼ିଗଲା ପରେ ତାର ବର୍ତ୍ତମାନ ନିଖୋଜ ଅବସ୍ଥାରେ ଅଛି।
ସେଇଠି ମାଛ ମାରୁଥିଲୁ ଏଠି ଏଇ ତଲେଶ୍ୱରରେ। ହାତୀ ଭୟରେ ଆଉଥିଲୁ ବାହାରି, ଡଙ୍ଗା ବୁଡ଼ିଗଲା। ରାତି ହେଇ 12ଟା ବେଳକୁ ମୋ ସ୍ତ୍ରୀ ଆଉ ମୋ ଛୁଆ ଦୁଇଟା ଆମେ ଆସୁଥିଲୁ ବାହାରି ଡଙ୍ଗାରେ, ଆଉ ତିନି ଜଣ ଲୋକ ବୁଡ଼ି ଯାଇଛି ପାଣିରେ।